ପାଟିରେ ଲାଗିଛି ମଣିଷ ମାଂସର ସ୍ୱାଦ। ଆଉ ଏ ନଦୀରୁ ସେ ନଦୀକୁ ବୁଲି ବୁଲି ଖୋଜୁଛି ଜିଅନ୍ତା ମଣିଷ। ନଦୀର ଗୋଳିଆ ପାଣିରେ ଛପି ରହୁଛି। ଆଉ ଯେତେବେଳେ ମଣିଷ ପାଣି ଭିତରକୁ ଯାଉଛି, ତାକୁ ଘୋଷାରି ଘୋଷାରି ପାଣି ଭିତରେ ଖାଇଦେଉଛି। ମଣିଷର ରକ୍ତ ତା ପାଟିରେ ଲାଗିବା ପରେ ଗୋଟା ଗୋଟା ମଣିଷକୁ ଛିନଭିନ କରିଦେଉଛି। ନଦୀର ଗୋଳିଆ ପାଣି ଭିତରେ ଛପି ବସିଛି ସେଇ ମଣିଷଖିଆ କୁମ୍ଭୀର। ଆଉ ଦେଖୁ ଦେଖୁ ମଣିଷମାନଙ୍କୁ ଟାଣି ନେଇ ସେମାନଙ୍କ ମାଂସକୁ ଝୁଣି ଝୁଣି ଖାଇଦେଉଛି। ଗୋଟେ ପରେ ଗୋଟେ ମଣିଷଙ୍କୁ ଖାଇବା ପରେ ଏବେ ଆହୁରି ମଣିଷ ଖାଇବା ପାଇଁ ଅନେଇ ବସିଛି। ଆଉ ସେଇ ଲୋଭରେ ଏ ନଦୀରୁ ସେ ନଦୀକୁ ଘୁରି ବୁଲୁଛି ସେ ରକ୍ତ ଲୋଭୀ କୁମ୍ଭୀର। ଆଉ ଯେଉଁଠି ମଣିଷ ଦେଖୁଛି, ସେଇଠି ଝାମ୍ପ ମାରି ଖାଇଦେଉଛି। ନଦୀ ପଠାରେ ଶିକାରକୁ ଅନେଇ ବସୁଛି ମଣିଷଖିଆ କୁମ୍ଭୀର। ଆଉ ପାଣି ଭିତରେ ପାଦ ଦେଉ ଦେଉ ନଦୀ ଭିତରକୁ ଟାଣି ନେଉଛି। ଆଉ ଦେଖୁ ଦେଖୁ ମହିଳାଙ୍କୁ ଖଣ୍ଡ ଖଣ୍ଡ କରି ଖାଇ ଦେଇଥିଲା ସେଇ ଭୋକିଲା କୁମ୍ଭୀର। କିଛି ଦିନ ଭିତରେ ଗୋଟେ ପରେ ଗୋଟେ କରି ଅନେକ ଜୀବନ ଶେଷ କଲାଣି ସେ କୁମ୍ଭୀରଟା। ତାକୁ ଦେଖିଲେ ମନେ ହେଉଛି ସତେ ଯେମିତି ତା ପାଟିରେ ମଣିଷ ରକ୍ତର ସ୍ୱାଦ ଲାଗିଯାଇଛି। ଆଉ ସେଥିପାଇଁ ସେ ଗୋଟା ଗୋଟା ମଣିଷକୁ ପାଣିକୁ ଭିଡ଼ି ନେଇ କଚାଡ଼ି କଚାଡ଼ି ଖାଇଦେଉଛି। ଯାଜପୁର ଜିଲ୍ଲା ବିରୂପା ନଦୀରେ ଜ୍ୟୋତ୍ସ୍ନାଙ୍କୁ କଚାଡ଼ି ଖାଇବା ପରେ କୁମ୍ଭୀର ପାଟିରେ ଲାଗିଯାଇଥିଲା ଜିଅନ୍ତା ମଣିଷର ସ୍ୱାଦ। ଆଉ ସେଥିପାଇଁ ପୂର୍ବରୁ ଗାଈ ଗୋରୁଙ୍କୁ ଖାଉଥିବା ଏ କୁମ୍ଭୀର ଏବେ ଖୋଜୁଛି କେବଳ ମଣିଷର ମାଂସ। ଆଉ ସେଥିପାଇଁ ଗୋଟେ ପରେ ଗୋଟେ ନଦୀକୁ ଘୁରି ବୁଲୁଛି ସେ ଭୋକିଲା କୁମ୍ଭୀର। ବିରୂପା ନଦୀ ପରେ ପରେ ବୈତରଣୀ, ବ୍ରାହ୍ମଣୀ ଆଉ ଏବେ ମୁଣ୍ଡଳି ବ୍ରିଜ କୂଳରେ ଘୁରି ବୁଲୁଛି। ଆଉ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୁଚି ରହି ଅପେକ୍ଷା କରି ରହିଛି ମଣିଷର ଯିବା ବାଟକୁ। ଜ୍ୟୋତ୍ସ୍ନାଙ୍କୁ ନଦୀ କୂଳରେ ଖଣ୍ଡ ଖଣ୍ଡ କରି ଖାଇଦେଲା ପରି ଢେଙ୍କାନାଳର ବ୍ରାହ୍ମଣୀ ନଦୀ କୂଳରୁ ଜଣେ ମଣିଷଙ୍କୁ ଅଧା ଖାଇଦେଇଥିବା ବେଳେ ତାର ବାକି ଶରୀରକୁ ବନ ବିଭାଗ ନଦୀ ପଠାରୁ ଉଦ୍ଧାର କରିଥିଲା। ତେବେ ଏହି କୁମ୍ଭୀର ମୁଣ୍ଡଳି ନଦୀ ପଥରେ ଜଗି ରହିଥିବାର ବନ ବିଭାଗରୁ ସୂଚନା ମିଳିଥିବା ବେଳେ ନଦୀ ଭିତରକୁ ଯିବା ପାଇଁ ମନା କରିଛି ସ୍ଥାନୀୟ ବନ ବିଭାଗ। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.